ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଖବରରେ ଆମେ ଜାଣିବା ଏହି ପାଞ୍ଚଟି ରାଶିର ପୁଅମାନଙ୍କୁ ମିଳିଥାଏ ସବୁଠୁ ସୁନ୍ଦର ସ୍ତ୍ରୀ ଏବଂ ଆମେ ରାଶି ଅନୁସାରେ ଜାଣିପାରିବା ପୁଅମାନଙ୍କ ବ୍ୟବହାର ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଏଥିରେ କିଛି ସନ୍ଦେହ ନାହିଁ କି ଜଣଙ୍କ ଜୀବନରେ ତା ବିବାହର ସମୟ ସବୁଠୁ ସୁନ୍ଦର ସ୍ମୃତି ହୋଇଥାଏ। ଏହା ଏଭଳି ଏକ ସମ୍ପର୍କ ଯାହା ସାରା ଜୀବନ ପାଇଁ ରହିଥାଏ। ସେଥିପାଇଁ ବୋଧେ ବିବାହ ପୂର୍ବରୁ ଝିଅ ଓ ପୁଅର କୁଣ୍ଡଳୀ ଦେଖାଯାଏ ଓ ତାପରେ ହିଁ ସମ୍ପର୍କ ଠିକ୍ କରାଯାଇଥାଏ। କିନ୍ତୁ ଆଜିର ସମୟରେ ବହୁତ କମ୍ ଲୋକ ଏମିତି ଅଛନ୍ତି, ଯେଉଁମାନେ କୁଣ୍ଡଳୀ ମିଶାଇ ବିବାହ ବନ୍ଧନ ଠିକ୍ କରୁଛନ୍ତି। କିନ୍ତୁ ଯଦି କେହି ଏହି କଥାରେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ବି କୁଣ୍ଡଳୀ ନ ମିଶାଇ ବିବାହ ସ୍ଥିର କରିବେ ନାହିଁ। ଝିଅର କୁଣ୍ଡଳୀ ତା ଜୀବନ ଓ ଭବିଷ୍ୟ ଉପରେ ବହୁତ ପ୍ରଭାବ ପକାଏ। ପୁଅର କୁଣ୍ଡଳୀ ଓ ରାଶିରୁ ଏହା ଜାଣିହେବ କି ତା ଜୀବନରେ ତାକୁ କେତେ ସୁନ୍ଦରୀ ସ୍ତ୍ରୀ ମିଳିବ। ଆଜି ଆମେ ଆପଣଙ୍କୁ ସେହି ସବୁ ରାଶିର ପୁଅମାନଙ୍କ ବିଷୟରେ କହିବୁ, ଯାହାକୁ ଭବିଷ୍ୟତରେ ସୁନ୍ଦରୀ ସ୍ତ୍ରୀ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ପୁଅମାନଙ୍କ ବିଷୟରେ। ଏହି ଲିଷ୍ଟରେ ସବୁଠୁ ପ୍ରଥମ ନାମ ମିଥୁନ ରାଶିରେ ଅଛି। ମିଥୁନ ରାଶି ଲୋକଙ୍କ ଆଖିରେ କିଛି ଅଲଗା ହିଁ ଚମକ ଥାଏ, ଯେଉଁଥିପାଇଁ ଝିଅମାନେ ଏମାନଙ୍କ ପ୍ରତି ଜଲ୍ଦି ଆକର୍ଷିତ ହୋଇଯାଆନ୍ତି। ଏହା ବ୍ୟତୀତ ଏମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥାଏ। ଏହାପରେ ସିଂହ ରାଶିର ପାଳି ଆସୁଛି। ଏହି ରାଶିର ପୁଅ ବିବାହ ପରେ ନିଜ ସ୍ତ୍ରୀ ପ୍ରତି ବହୁତ ବଫାଦାର ଅଟନ୍ତି। ଏହା ହିଁ କାରଣ ସେମାନଙ୍କ ଭାଗ୍ୟରେ ଏକ ସୁନ୍ଦରୀ ସ୍ତ୍ରୀର ସାଥ ମିଳିଥାଏ। ଏହାପରେ ଏହି ଲିଷ୍ଟରେ କନ୍ୟା ରାଶିର ଲୋକଙ୍କ ନାମ ଆସୁଛି। ଏହି ରାଶିର ପୁଅ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଓ ସୁନ୍ଦର ଅଟନ୍ତି। ଏଥିପାଇଁ ସେମାନଙ୍କୁ ସୁନ୍ଦରୀ ସ୍ତ୍ରୀ ମଧ୍ୟ ମିଳେ। ଏହା ବ୍ୟତୀତ କୁହାଯାଏ କି ଏହି ରାଶିର ଲୋକ ନିଜ ସ୍ତ୍ରୀମାନଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି। ଏହାପରେ ମକର ରାଶି ଲୋକଙ୍କ ପାଳି ଆସୁଛି। ଏହି ରାଶି ଲୋକ ନିଜ ପ୍ରଭାବରେ ଝିଅମାନଙ୍କୁ ଆକର୍ଷିତ କରିଥାନ୍ତି। ଏହି ରାଶିର ପୁଅ କହିବାରେ ବହୁତ ଏକ୍ସପର୍ଟ ହୋଇଥାନ୍ତି। ଶେଷରେ ମୀନ ରାଶିର ବ୍ୟକ୍ତି ଅଛନ୍ତି ଏହି ଲିଷ୍ଟରେ। ଏହି ରାଶିର ଲୋକ ଦେଖିବାକୁ ତ ବହୁତ ସୁନ୍ଦର ହୋଇଥାନ୍ତି, ଏହା ସହ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆମର ଏହି ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।